ହଁ, ହେଟା ଜହ ହେସି।
ହରମୋନ କମି ଯେନ୍ତା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଇଟା ଦେଖୁନ୍, ଆଜକା ଆମେ ଯାଉଛୁଁ ରାୟଗଡ଼। ଆଉ ଗୁଟେ ମୋର୍ କାକି ଶାଶୁର ଜୁଇଁ ନାଇକେଁ ନାନୀ, ମୋର୍ ଦେଢ଼ ଶାଶ୍ ହେବେ, ତାଙ୍କର୍ ହଜବେଣ୍ଡର ଟିକେ ଦେହ ଭଲ୍ ନାଇଁନ, ତ ଭର୍ତ୍ତି କରିଛନ୍ ମେଟ୍ରୋ ହସ୍ପିଟାଲ ନ। ତ ସେଥିର୍ଲାଗି ବୋଲିକିରି ଇଟା ଆମେ ହଠାତ୍ କରି ଇଟା ବାହାରିଛୁଁ ଯିବାର୍ ଲାଗି। ହେନ୍ତା ତ କାକି ଘରେ ନ ଯାଉଥିଲେ, ହେଲେ ନା ଫେର୍ ଆମେ କହିଲୁ କି ଆମେ ବି ସାଙ୍ଗେ ଦେଖି ଆଇମୁ କହିକିରି। ଆଉ ଏଇଟା ଆମେ ଘରର୍ ସମସ୍ତେ ବାହାରିଛୁ, ଛୁଆମାନେ ଘରେ ଅଛନ୍, ବାସ୍ ଆମେ ଦୁଇ ଲୋକ, ନାନୀ ଦାଦା ଆଉ ତାଙ୍କର୍ ତିନି ଚାରି ଲୋକ ହେନ୍ତା। ଆଉ ଏଇଟା ଦେଖୁନ୍, ଗଲାବେଲେ ସିନ୍ ମାନେ ମସ୍ତ ଲାଗୁଥିଲା। ବାଦଲ ଦେଖୁନ୍, ପୁରା ବାଦଲ କରିଥିଲା କିନି, ବେଲେ ବହୁତ ବଢ଼ିଆ ଦିଖୁଥିଲା। ବେଲେ ମୁଇଁ ଟିକେ ଭିଡ଼ିଓ କରିଛେଁ। ଆଉ ଆଜକା ମୁଇଁ ଆପଣମାନଙ୍କୁ କିନି ଟ୍ରାଭେଲର ବ୍ଲଗ୍ଟା ଦେମି। ଆଉ ଆମେ କେନ୍ତା କରି ରାୟଗଡ଼ ଗଲୁ, ବାଟେ କାଁ କାଁଟା ଦେଖିଲୁ, କାଁ କାଁ ଜାଗା ମାନେ ପଡ଼ଲା, ସେଇଟା ଦେଖାମି। ଆଉ କିଛି ଇଥି ବ୍ଲଗିଂ ମାନେ ହଁ, ଟ୍ରାଭେଲ୍ ବ୍ଲଗ୍ ନ ଏଇଟା। ଦେଖୁନ୍ ଆମର ବଜାର, ଯେନ୍ଟାକି ମହାରାଜ ବହୁତ ଥର ଦେଖିଛନ୍ ଆପଣମାନଙ୍କୁ। ଆଜକା ମୁଇଁ ଫେର୍ ଦେଖେଇ ନଉଛେ ଆଉ ଥରେ। ତ ଦେଖୁନ୍, ଏଇଟା ରାସ୍ତା ଏ, ଆଉ ଏଇଟା ଆମର ସରିଆର କିନି ଅଲଗା ଆଡ଼ର ବାଟ ଏ। ତ ଏଇ ବାଟୁ ହେଇକରି ଆମେ ରାୟଗଡ଼ ଯିମୁ, ସର୍ଟକଟ୍ ବାଟ, ମାନେ କି ରୋଡ଼କେ ବାହାରବାର୍। ତ ଦେଖୁନ୍, ମସ୍ତ ଅଛି ନା ଜାଗା ମାନେ ନେଇ ମାନେ ସିନ୍ଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜକା କିନି ପୁରା ବହୁତ ଖରା, ସରି, ଖରା ବୋଲଛେଁ, ବହୁତ ବର୍ଷା ଫେର୍ ହେବାର୍ ଲେଖେ ଦିଖୁଛେ। ଦେଖୁନ୍, ବାଦଲିଆ ବାଦଲିଆ କରିକିରି। ଆଉ 3-4 ଦିନ ହେଲାନ କିନି ଲଗାତାର ବହୁତଟି ବର୍ଷା ହଉଛି, କେତନି କେତେ ବର୍ଷା ହଉଛି। ଆମର୍ ଇନ ତ ପୁରା ସେ ଝଙ୍କିର୍ ନା କରସି କେଁ, ପୁରା ହେନ୍ତା। ତ ଇଟା ଆମେ ଖାଇ ପିଇକିରି ବାହାରିଛୁଁ। ଆଉ ସକାଲେ ମୁଇଁ କାକାଡ଼ା ରାନ୍ଧିଥିଲି, କାକାଟା କରିଥିଲି, ସବୁ ଗୁଟେ ଅଲଗ୍ ବ୍ଲଗ୍ରେ ଦେମି। ଇଟା ମୁଇଁ ବାସ୍ ସୋଚ୍ ଛାଡ଼ି ନଉଛେଁ, ଆପଣମାନେ ସୋଚ୍ ଟିକେ ଦେଖିବେ, ଜାନିପାରିବେ ବୋଲିକରି। ଆଉ ବାକି ଅଲଗା ବ୍ଲଗ୍ ଗୁଟେ ବି ଦେମି ମୁଇଁ। ଆଉ ଦେଖ୍ମି, ଯଦି ହେବା ବେଲେ ଆଜ୍ ନ ଦେମି, 1-1:30 ବଜେ ଆଡ଼କେ, 1:30 2 ବଜେ ଆଡ଼କେ ହେନ୍ତା ଦେମି। ଆଉ ଏଇଟା କିଟନି ମୁଇଁ ଜଲ୍ଦି ଟିକେ ଦେଇଦେସି ବଏଲି। ଆଉ ସୋଚ୍ ମୋବାଇଲ୍ ଥି ରଖି ରଖି କାଣା ହେସି ନା, ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଏସି, ସ୍ପେସ୍ ନାଇଁ ରହେ ତାର ମୋବାଇଲ୍ ଥି। ଆଉ ମୋତେ ବହୁତଟି ସବସ୍କ୍ରାଇବର୍ କହୁଥିଲେ ଯେ ଦିଦି, ତମେ କାଇନ୍ ମାଷ୍ଟର ଥି କି କାଁ ଥି ଭିଡ଼ିଓ ଏଡ଼ିଟିଂ କରସନ୍? ତ ମୁଇଁ କାଇନ୍ ମାଷ୍ଟର ଥି ହିଁ ଭିଡ଼ିଓ ଏଡ଼ିଟିଂ କରସି। କାଇନ୍ ମାଷ୍ଟର ମାନେ ଆପଣମାନେ କିନି କ୍ରୋମ୍ରେ ଯାଇକିରି କାଇନ୍ ମାଷ୍ଟରକେ ଡାଉନଲୋଡ଼୍ କରିବେ ଆଉ ସେଥି ଭିଡ଼ିଓ ଏଡ଼ିଟିଂ କରିବେ, ହେଲେ ଆପଣମାନଙ୍କୁ କିନି ଲୋଗୋ ନାଇଁ ଆସେ। ତ ହେଥି ଯାଇକିରି କରସି ମୁଇଁ। YT studio ଗୋଟେ ଡାଉନଲୋଡ଼୍ କରିବେ, ଯେନ୍ଥିକି ଆପଣମାନେ ସବସ୍କ୍ରାଇବର୍, ୱାଚ୍ ଟାଇମ୍ ସବୁ ଦେଖିପାରିବେ। ଆଉ କାଁ କହେସନ୍ ଯେ ଇଟା ପିକ୍ସଲ୍ ଲ୍ୟାବ୍ କହିକିରି ଗୁଟେ ଅଛି, ଯେନ୍ଥିକି ମୁଇଁ ଥମ୍ବନେଲ୍ ବନାସି। ତ ସେଇଟା ମାନେ ମୁଇଁ ଆଜକା କିଛିଟା କଥା ଆପଣମାନଙ୍କୁ ଇ ଭିଡ଼ିଓ ଦେଖେଇକିରି, ସିନ୍ ବି ଦେଖୁନ୍ ଆଉ କିଛିଟା ଜ୍ଞାନ ବି ମୁଇଁ ଆପଣମାନଙ୍କୁ ଦେବି, ଯେନ୍ଟାକି ମୋର୍ ପାଖେ ଅଛି। ବେଶୀ କିଛି ତ ଜ୍ଞାନ ନାଇଁନ, ଟିକେ ମିକେ ଯେନ୍ଟା ବି ଅଛି, ଯେନ୍ଟାକି ମୋର୍ ୟୁଟ୍ୟୁବ୍ରେ ମୁଇଁ ୟୁଜ୍ କରସି, ସେନ୍ତା ଜିନିଷ୍ ମାନେ ନୂଆ ନୂଆ କ୍ରିଏଟର୍ ମାନଙ୍କୁ ମୁଇଁ ଦେମି ଭାବୁଛେଁ। ତ ସେଇଟା ଆଜିର୍ ଭିଡ଼ିଓଟା ଇ ସବୁରେ ହିଁ ଥିବା। ତ ବାସ୍ ସେଇଟା। ଆଉ ପହଲା ଦେଖୁନ୍ ଟିକେ। ଆଉ ଇହାଦେ ଷ୍ଟାର୍ଟ ହେଇଗଲା ଏଇଟା ପୁଲ୍, ମାନେ ପୁଲିଆ, ଛତିଶଗଡ଼ର ସବସେ ବଡ଼ ପୁଲିଆ। ଆଉ ପାଏନ୍ ବର୍ଷା ଲାଗି ଟିକେ ପାଏନ୍ଟା କାଦୁଅ ହେଇଯାଇଛେ। ଆଉ ନଜାରା ଦେଖୁନ୍, କେତେ ମସ୍ତ ଲାଗୁଛେ, ବାଦଲ ଆଉ ପାଏନ୍ ଏକା ଲାଗୁଛେ ପୁରା।
ଆଉ ଏଇଟା ଆମେ ପହଞ୍ଚି ଗଲୁନ ରାୟଗଡ଼। ଦେଖୁନ୍, ଫଲ୍ ଦୁକାନ ମାନେ କେତେଟି ଅଛି। ଗଲା ବେଲେ କାକି କିନି ଫଲ୍ ଘିନ୍ମି ବୋଲୁଥିଲେ, ବେଲେ ଫିର୍ ଦାଦା କହିଲେ ଯେ ଆଇଲା ବେଲେ ଫଲ୍ ଘିନ୍ମା ବୋଲିକିରି, ଆଉ ହେଥିଲାଗି ବୋଲିକିରି ନାଇଁ ଘିନି।
ଏଟା ଫଲ୍ ଦୁକାନ ନ।
ଲେକିନ୍ ଆମର ଆଇଲା ବେଲକେ କିନି ବହୁତ ରାଏତ୍ ହେଇଯାଇଥିଲାନ, ବେଲେ ହେଥିଲାଗି ଆମେ ଆଉ ନାଇଁ ଘିନିନ। ଆଉ ଇନ ଦେଖୁନ୍, କେତେ ପାଏନ୍ ଭରି ଯାଇଛେ। ତ ଇଟା ପୁଲିଆ ନୁହେଁ, ସେ ରୋଡ଼ ବାଗିର୍ ଲାଗୁଛେ। ତ ହଁ, ଆଉ କାଣା କହେମି କହୁଥିଲା, ହଁ, ଟ୍ରାଇପୋଡ଼ ମୁଇଁ ଫ୍ଲିପକାର୍ଟରୁ ଆନିଛେଁ ହେଲା। ଟ୍ରାଇପୋଡ଼ ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛେଁ, ଯେନ୍ଟାକି ବହୁତ ବଢ଼ିଆ ଟ୍ରାଇପୋଡ଼ ଏ। ଆପଣମାନେ ସେନ୍କେ ଯାଇକିରି ଅର୍ଡ଼ର କରିପାରିବେ। ଆଉ ପ୍ରାୟ ଲୋକ ମୋତେ ପଚରାସନ୍, ଦିଦି, ତୁମର ଇନଷ୍ଟା ଆଇଡି କାଣା ଏ? ତ ତନୁଜା ଦାସ 7 କହିକିରି ମୋର୍ ଇନଷ୍ଟା ଆଇଡି ଅଛି, ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ଆପଣମାନେ ରୋଜ ହିଁ ଦେସି, ବାକି ଆପଣମାନେ ବୋଧେ ନାଇଁ ଦେଖନ୍, ତ ମୁଇଁ ଦେଇଦେମି, ଆପଣମାନେ ଦେଖି ପକାବେ। ଆଉ ଫେସବୁକ୍ ଥିକିନି ମୁଇଁ କାହାରି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନାଇଁ କରବାର୍, କାଁଜେ ବୋଇଲେ ବହୁତ ସାରା ହେଇଯାଇଛନ୍, ହେଥିଲାଗି। ତ ଫେସବୁକ୍ ଥି ମତେ ନା ଖୋଜବେ, ନାଇଁ ତ ମୁଇଁ ନା ହେତି କିଛି ମୁଇଁ କିଛି ଆକ୍ସେପ୍ଟ ନା କରେ କି କାହାରି କମେଣ୍ଟର ରିପ୍ଲାଏ ବି ନାଇଁ ଦେବାର୍। ଆଉ ଇନଷ୍ଟା ଥି 2 ଦିନେ, 4 ଦିନେ କି 8 ଦିନେ ଘାଏ ଘାଏ ଦେସି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ରାୟଗଡ଼ ମେଟ୍ରୋ ହସ୍ପିଟାଲ। ଏଇଟା ପହଲା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେଁ ଏଇ ହସ୍ପିଟାଲକେ, ନାଇଁ ଦେଖିଥାଇ ମୁଇଁ, ଏଇଟା ପହଲା ଟାଇମ୍ ଦେଖୁଛେଁ। ଆଉ ଜିନ୍ଦଲ ଯାଇଥିଲି, ମୁଇଁ ଭାବୁଥିଲି ଜିନ୍ଦଲ ଏ ବାଗିର୍ ଆଏ କେଁ ହେନ୍କେ ଯାଉଛୁଁ ବାଗିର୍ ଲାଗୁଥିଲା ମତେ, ବାକି ନୁହେଁ, ମେଟ୍ରୋ ଏ। ତ ଇନ ସେ ଦାଦା କି କିନି ତାକର୍ ପେଟେ ପାଏନ୍ ଭରି ଯାଇଛେ, ତ ଟିକେ ଦେହ ଖରାପ ଅଛି ବେଲେ ହେଥିଲାଗି ଭର୍ତ୍ତି କରିଛନ୍। ବେଶୀ ସିରିୟସ୍ ନାଇଁନ ହେନ୍ତା, ବାକି ଟିକେ ତାକର୍ ଦେହ ଭଲ୍ ହେବାର୍ ତକ୍ ଇନ ରଖ୍ବେ, ତାପରେ ନେବେ। ତ ଏଇଟା ଆମର୍ ମହାରାଜ ଏଇଟା କରୁଛନ୍। ଦେଖୁନ୍, ଏଇଟା ନାନୀ ଆସିଛନ୍, କାକି ଶାଶୁ ଘରର୍ ଯେନ୍ ବହ। ଆଉ ତାପରେ ଆମେ ଭିତରକେ ଫିର୍ ଯିମା ଆଉ ଦେଖମା ଟିକେ। ଆଉ ଦେଖୁନ୍, ଇହାଦେ ଆମେ ଯାଉଛୁଁ ଭିତରକେ। ଆଉ ମତେ ଆଉ ଜଣେ କହୁଥିଲେ କି ଦିଦି, ତମକେ ପଚରେଇ ପଚରେଇ ଥକି ଗଲିନ, କେନ୍ଥି ଭିଡ଼ିଓ ଏଡ଼ିଟିଂ କରସ ଯେ ନା ବତାବାର୍ ବୋଲିକିରି, କେନ୍ତା ଭିଡ଼ିଓ ଏଡ଼ିଟିଂ କରସ ଯେ ବୋଲିକିରି। ତ ଦେଖ, କମେଣ୍ଟରେ ଜଣେ ପଚରାଲେ ମୁଇଁ କେନ୍ତା କରି ରିପ୍ଲାଏରେ ବତାମି କି ମୁଇଁ କେନ୍ତା ଭିଡ଼ିଓ ଏଡ଼ିଟିଂ କରସିଟା। ଆଉ ମୁଇଁ ହେଥିର୍ ଲାଗି ଭିଡ଼ିଓ ବନାମି ବନାମି ଭାବୁଛେଁ, ବାକି ହେଇ ନା ପାରବାର୍। ହେଲେ କିନି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକିରି ଦେଖିବେ, ବହୁତ ସାରା ଭିଡ଼ିଓ ଅଛି ହେନ୍ତା ଟାଇପ୍ର। ଯଦି ଥରେ ସର୍ଚ୍ଚ କରିବେ ନା କି ଭିଡ଼ିଓ ଏଡ଼ିଟିଂ कैसे करें या फिर कैसे करते हैं, ତ ହେନ୍ତା ନା ବହୁତ ସାରା ଭିଡ଼ିଓ ଏଡ଼ିଟିଂର ବାହାରି ଯିବା। ଆପଣମାନେ ସେଟା ଦେଖି ଦେଖି ଏକା ଶିଖିପାରିବେ। ମୁଇଁ ତ ହେନ୍ତା କରି କରି ଶିଖିଛେଁ। ମୁଇଁ ବି ପହେଲା ପହେଲା ହେନ୍ତା ନାଇଁ ଜାନୁଥାଇ ବେଲକେ କିନି ମୁଇଁ ୟୁଟ୍ୟୁବ୍ ଦେଖି ଦେଖି କରି ହିଁ ଶିଖ୍ଲି। ତ ଆପଣମାନେ ବି ସେନ୍କେ ଯାଇକିରି ସବୁ କିଛି ୟୁଟ୍ୟୁବ୍ରେ କାଣା ନାଇଁନ ବୋଲୁଛ, ସବୁ ଅଛି ହେଲା, କାହାକେ ନା ପଚରେଇକେ ଲାଗେ, ସବୁ କିନି ୟୁଟ୍ୟୁବ୍ରେ ହିଁ ଦେଖିକିରି କରବାର୍କେ ପଡ଼୍ସି। ଥମ୍ବନେଲ୍ କେନ୍ତା ଲଗାମୁ, ମୁଇଁ ତ ସତ୍ କହେମି, ଯେତେବେଲେ ଫାର୍ଷ୍ଟ ୟୁଟ୍ୟୁବ୍ କଲି କିନି ମୁଇଁ ଥମ୍ବନେଲ୍ କହେସନ୍ ବୋଲି ବି ନାଇଁ ଜାନିଥି ଏଇଟାକି। ମୁଇଁ ଖାଲି ଭିଡ଼ିଓ के ऊपर फोटो कैसे चिपकाएं, कैसे चिपकाएं କହିକିରି ଖାଲି କିନି ସର୍ଚ୍ଚ କରୁଥିଲି। ତ ଥମ୍ବନେଲ୍ ବାହାରେଗା ବେଲେ ମୁଇଁ କିନି ଇଟା ନୁହେଁ, ଆରେ ଏଇଟା ଅଲଗାଟା ବାହାରିଗଲା ବୋଲେ ଦେଖଲା ବେଲେ ଥମ୍ବନେଲ୍ କୁହାଯାଏସି ବୋଲିକରି ପଛେ ଜାନ୍ଲି, ବହୁତ ପଛେ ଜାନ୍ଲି। ତ ଆପଣମାନେ ବି ହେନ୍ତା ଟିକେ କିନି ସର୍ଚ୍ଚ କରି କୁରା କରି ସବୁକେ ଦେଖିବେ ଆଉ ଜାନ୍ବେ। ଆଉ କେହି ଆଗରୁ ନାଇଁ ଶିଖିଥାନ୍, ସବେ ଧୀରେ ଧୀରେ କରି ହିଁ ଶିଖ୍ସନ୍। ଆପଣମାନେ ବି ପରଫେକ୍ଟ ଶିଖିଯିବେ। ଯାହାର ମନ୍ ଅଛି କରବାର୍ କିନି, ସେ କିଛି ପ୍ରକାରେ ଶିଖିଯିବା।
ଆଉ ଦେଖୁନ୍, ପୁରା ସେ କାଁ କରସନ୍ କି ୟୁଟ୍ୟୁବ୍କେ ଯିବେ ଆଉ କିନି ଯେନ୍ଟା ବି ମାନେ ଟେଗ୍ କେନ୍ତା ଲଗାମୁ, ଡିସ୍କ୍ରିପ୍ସନ୍ କେନ୍ତା ଲେଖ୍ମୁ, ହେଟା ସବୁ ହିନ୍ଦୀଟା ମାନକେ ସର୍ଚ୍ଚ କରିବେ। କାଁଜେ ବୋଲେ ସମ୍ବଲପୁରୀରେ ତ ଆମର୍ ନାଇଁ ନ ହେ ସବୁ। ତ ଆପଣମାନେ କିନି ସେନ୍କେ ଯାଇକିରି ହିନ୍ଦୀ ଥି ଏକା ସର୍ଚ୍ଚ କରିକିରି ସବୁ ଜିନିଷ୍ ଜାନି ପକାବେ। ୟୁଟ୍ୟୁବ୍ ଇମେଲ୍ ID କେନ୍ତା ଖୁଲ୍ମା, ୟୁଟ୍ୟୁବ୍ର ଚ୍ୟାନେଲ୍ କେନ୍ତା ବନାମା, ହେଲା, କେନ୍ସି ଜିନିଷ୍ଟା ଡିଲିଟ୍ କରବାର୍ ଥିଲେ ବି ହେଟାକେ କେନ୍ତା ଡିଲିଟ୍ କର୍ମା, ଇ ସବୁ ଜିନିଷ୍ ହଉଛେ ଶିଖ୍ବାର୍ଟା, ହେଲା। ଇ ସବୁ ଜିନିଷ୍ ଯଦି ସର୍ଚ୍ଚ କରବେ ଆପଣମାନେ ବେଲେ ସେଥି ଆରାମସେ ଶିଖିଯିବେ। ଆଉ ଯେନ୍ତାକି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ ଆପଣମାନେ, ଗ୍ରୋ ନା କରବାର୍, ସେଥିର୍ଲାଗି ବି ଆପଣମାନେ ୟୁଟ୍ୟୁବ୍ରେ ଦେଖିପାରବେ କି ୟୁଟ୍ୟୁବ୍ ଚ୍ୟାନେଲ୍କେ ଗ୍ରୋ କେନ୍ତା କର୍ମା, କାଣା କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଗ୍ରୋ ହେବା। ସବୁଟା ହିନ୍ଦୀ ଥି ଏକା, ହିନ୍ଦୀ ଇଂଲିଶ ଯେନ୍ଥି ଆପଣମାନଙ୍କର ଇଚ୍ଛା ସେଥି ଦେଇଦେବେ, ଲେଖିକିରି ସର୍ଚ୍ଚ ମାରିନେବେ, ଫଟାକ ସେ ବାହାରି ଯିବା। ଆପଣମାନେ ଫଟାକ ସେ ଦେଖିକିରି ଆପଣମାନଙ୍କର ଡିସ୍କ୍ରିପ୍ସନ୍, ଟାଇଟଲ୍ ଯାହା ଯାହା ଲଗାବାର କଥା ଫଟ ସେ ଲଗେଇ ପକାବେ। ବହୁତ କିଛି ଜିନିଷ୍ ଅଛେ ଶିଖବାର୍ ଲାଗି ୟୁଟ୍ୟୁବ୍ରେ, ଏକା ଧୀରେ ଧୀରେ ଶିଖି ହେସି। ମୁଇଁ ତ ଆଜ୍ ତକ୍ ଭଲସେ ନିହେ ଶିଖେଁ ସବୁ ଜିନିଷ୍। ଆଉ ନୂଆ ନୂଆ କରିଥିବ ବେଲେ ତ ଆପଣମାନେ ବିଲକୁଲ କିଛି ବି ନାଇଁ ଜାନିଥିବେ। ତ ହେନ୍ତା ଧୀରେ ଧୀରେ କରିକିନି ୟୁଟ୍ୟୁବ୍ରେ ଯାଇକରି ସବୁ ଜିନିଷ୍ ଏକା ଶିଖିବେ। ଆଉ ଦେଖୁନ୍, ଏଇଟା ଆମେ ଘୁଚିକିରି ଯାଉଛୁଁ ଘରକେ। ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଟାଇପ୍ର ହେଲାନ। ଅନ୍ଧ୍ରିଆ ଅନ୍ଧ୍ରିଆ ବେଲେ ବେଶୀ ବି ଅନ୍ଧ୍ରିଆ ନି ହୁଏ, ମାଛି ଅନ୍ଧ୍ରିଆ ଯେନ୍ଟାକି କହେସନ୍, ତ ହେନ୍ତା ହେଲାନ ମାଛି ଅନ୍ଧ୍ରିଆ। ଆଉ ଦାଦା ଘରକୁ ଦେଖିଲୁ, ତାଙ୍କର୍ ଦେହ ଭଲ୍ ଅଛି, ବାକି ପେଟ୍ଟା ଟିକେ ଫୁଲି ଯାଇଥିଲା, ତ ସେ ପେଟ୍ର ପାଏନ୍କେ ଘିଚା ହଉଛି। ଆଉ ଏଇଟା ଗଲୁ ବେଲକେ ଟ୍ରେନ୍ କିନି ଠିଆ ହେଇଗଲା ଛକ୍ ନ, ଯେନ୍ଥିର୍ ଲାଗି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ହେନ ଠାଡ଼ ହେବାର୍କେ। ଘଣ୍ଟେ ଦେଢ଼ ଘଣ୍ଟା ତ ନାଇଁ, ହଁ, ଘଣ୍ଟେ ପାଖାପାଖି ଲାଗିଗଲା। ଦେଖୁନ୍, ହେ ଘଣ୍ଟେ ପାଖାପାଖି ଲାଗିଗଲା ବେଲେ ପୁରା ଅନ୍ଧାର ହେଇଗଲା। ତାପରେ ଆମେ ଘରକେ ଯାଉଛୁ। ତ ଚାଲ, ଆଜିର ଭିଡ଼ିଓଟା ଏଇସବୁ ଥିଲା। ଆଉ କେନ୍ତା ଲାଗଲା ବତାବେ, ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତାହେଲେ ରଖୁଛେଁ, ଦେଖମା ଗୋଟେ ଭିଡ଼ିଓ ଯଦି ହେଇପାରବା ବେଲେ 1-1:30 ବଜେ ଆସବା। ଟାଟା।